ବିଜେଡିରେ ସାମିଲ ହେଲେ ଅଭିନେତ୍ରୀ ତଥା ସମାଜସେବୀ ସ୍ୱପ୍ନା ପତି। ମୁଖ୍ୟମନ୍ତ୍ରୀ ତଥା ସଭାପତି ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ସ୍ୱପ୍ନା ପତି ଫାଉଣ୍ଡେସନ ମାଧ୍ୟମରେ ଓଡ଼ିଶାବାସୀଙ୍କ ସେବା ପାଇଁ କାର୍ଯ୍ୟ କରୁଛନ୍ତି ସ୍ୱପ୍ନା। ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅନେକ କାମ କରିଛନ୍ତି। ନାରୀ ସଶକ୍ତିକରଣ କାମ ପାଇଁ ମଧ୍ୟ ଅନେକ କାମ କରିଛନ୍ତି। ଫନି ବେଳେ ଓଡ଼ିଶାରେ ମାଗଣା ଖାଦ୍ୟ ପ୍ରଦାନ କରିଥିଲେ ସ୍ୱପ୍ନା। ବିଜେଡିରେ ସାମିଲ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନାରୀ ସଶକ୍ତିକରଣ ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ଆହୁରି ଆଗକୁ ଯିବ। ଅନ୍ୟପଟେ ବିଜେଡିକୁ ପରିବାର ଭାବି ସାମିଲ ହୋଇଛନ୍ତି ବୋଲି କହିଛନ୍ତି ସ୍ୱପ୍ନା।
କରୁଛୁ। ଦଳୀୟ ଉତ୍ତରୀୟ ଦେଇ ଆମେ ତାଙ୍କୁ ସ୍ୱାଗତ
ନବୀନ ପଟ୍ଟନାୟକ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କଥାରେ ନୁହେଁ କାମରେ କରିକି ଦେଖାନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଓଡ଼ିଶା କେଉଁଠି ଅଛି ଲୋକେ ପଚାରୁଥିଲେ। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ଫଳରେ ଲୋକେ ଓଡ଼ିଶାକୁ ଜାଣିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ବିଜେଡିରେ ସାମିଲ ହୋଇଛି। ଦଳ ଯାହା କାର୍ଯ୍ୟ ଦେବ ତାକୁ କରିବା ପାଇଁ ଚେଷ୍ଟା କରିବେ ବୋଲି ସ୍ୱପ୍ନା ପତି କହିଛନ୍ତି।
କରୁଛୁ। ଦଳୀୟ ଉତ୍ତରୀୟ ଦେଇ ଜଣେ ସମାଜସେବୀ, ସେ ଜଣେ ଫିଲାଣ୍ଥ୍ରୋପିଷ୍ଟ, ଜଣେ ସେଲିବ୍ରିଟି, ଜଣେ ଆକ୍ଟର ଏବଂ ତା ସହିତ ବିଶେଷ କରି କଳା ଏବଂ ଆର୍ଟ, କଲଚର, ମୁଭିଜ, ଫିଲ୍ମସ ଏବଂ ଆସ୍ଥେଟିକ୍ସର ଦୁନିଆରୁ ସିଏ ବିଲଙ୍ଗ କରନ୍ତି। ଆଜି ସିଏ ବିଜୁ ଜନତା ଦଳରେ ସମ୍ମିଳିତ ହେବା ସହିତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ।
ବିଜୁ ଜନତା ଦଳରେ ଆଜି ମୁଁ ସାମିଲ ହେବାଟା ଏଇଟା ଗୋଟେ ରାଜନୈତିକ ଦଳ ଭାବରେ ହେଇନି, ଏଇଟା ଗୋଟେ ପରିବାର ଭାବିକି ମୁଁ ଏଥିରେ ସାମିଲ ହେଇଛି। ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ସସ୍ମିତ ପାତ୍ର ସାର୍ଙ୍କୁ, ପ୍ରିୟବ୍ରତ ମାଝୀ ସାର୍ଙ୍କୁ ଆଉ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ, ଅମର ପଟ୍ଟନାୟକ ସାର୍ଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ମୋତେ ଆଜି ଏଇ ପରିବାର ମଧ୍ୟରେ ସାମିଲ କରିଛନ୍ତି। କାରଣ ଆମ ମୁଖ୍ୟମନ୍ତ୍ରୀ ହେଲେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ। ସେ ତାଙ୍କର କଥାରେ ନୁହଁ, କାମରେ ସବୁବେଳେ କିଛି କରିକି ଦେଖେଇଥାନ୍ତି। ସେଥିପାଇଁ ଆଜି ସେ ସମସ୍ତଙ୍କର ଲୋକପ୍ରିୟ ହେଇପାରିଛନ୍ତି ଆଉ ପୁରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ସେ ପରିଚିତ ହେଇଛନ୍ତି।